ହାଇ ଗାଇସ୍, କ'ଣ କରୁଛନ୍ତି ସମସ୍ତେ? ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଆସିକି ସୋମବାର ହେଇଗଲା। କାଲି ତ ଶ୍ରାଦ୍ଧରେ ଦେଖିଥିବେ, ଭିଡ଼ିଓ ଅପଲୋଡ଼ ହିଁ ଚାଲିଥିଲା, କାଲି କରିଥିଲି, କିନ୍ତୁ ଆଜି ଯାକେ ଅପଲୋଡ଼ ହେଇନି, ଆଜି ଯାକେ ବି ଆହୁରି ଅଛି। ସୋ ସେଇଟା 20 ମିନିଟ୍ର ହେଇଯାଇଛି, ତ ଅପଲୋଡ଼ ହେଲା ବେଳକୁ ବହୁତ ସମୟ ଲାଗୁଛି। ନେଟ୍ ଥିଲେ ଅବଶ୍ୟ ହେଇଥାନ୍ତା, ନେଟ୍ ମୋର କାଲି ଶେଷ ହେଇଯାଇଥିଲା। ସୋ ସେଥିପାଇଁ ଅଧାରେ ହିଁ ଅପଲୋଡ଼ଟା ରହିଥିଲା। ଆଜି ହିଁ ଯାହା ଅଛି ହେଇଯିବ। ଆଉ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଏବେ ଗାଧୋଇ ପାଧେଇକିନି ଆସିଗଲିଣି। ସକାଳ 6ଟା ଟାଇମ୍ ହେଇଗଲାଣି। ସବୁ ସକାଳ କାମ ହିଁ ସବୁ ସରିଛି। ବାବୁକୁ ଯାଉଛି ଉଠେଇବି, ଆଇସୁକୁ। ଆଇସୁ ଶୋଇଛି, ଯେତେ ଉଠେଇଲେ ଉଠୁନି। ସେଥିପାଇଁ ମୁଁ କ'ଣ କରେ, ସକାଳୁ ମୁଁ ଉଠେଇ ପାରେନି, ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଦ ବନ୍ଦ କରିଦିଏ, ତାହେଲେ କି ସେମାନେ ସବୁ ଉଠି ପଡ଼ିବେ। ଆଉ ଯାଉଛି ରୁଟି ଭଜା ଟିଫିନ୍ ଧରିକି ଯିବ ଆଇସୁ, ତାକୁ ହିଁ ରେଡ଼ି କରିନେବି। ସେ ସବୁବେଳେ ହିଁ ଆସିଲା ବେଳକୁ 2ଟା ଟାଇମ୍ ହେଇଯାଉଛି। ସକାଳୁ ଭାତ ହିଁ ଖାଉନି, ଏ ଛତୁଆ ଗୋଳେଇକି ଦେଇଦିଏ ତାକୁ, ଛତୁଆ ଅମୁଲ ହର୍ଲିକ୍ସ ମିଶେଇକି ଦେଇଦିଏ, ଆଉ ଏଇଟା ଖାଉନି। ଭାତ ଯୋଡ଼ିଏ ଖାଇକିନି ଯାହା କହିଲେ ବି ମାନେ ଦିକଳ ମାତ୍ର ଖାଇବ, ତାପରେ ଆଉ ଖାଇବନି। ସେଥିପାଇଁ ତାକୁ ରୁଟି ଦୁଇପଟ ଦେଇଥାଏ। ସେ ମଝିରେ ତାର ଖାଇବା ରିସେସ୍ ଟାଇମ୍ ହେଲେ ସେ ତାର ଖାଇନେବ। ସେ ବି ରୁଟି ଭଜାଟା ଟିକେ ଭଲ ପାଉଛି। ଆଉ ଯାଉଛି ପୁଣି ରେଡ଼ି କରିନେବି। ବାବୁକୁ ଉଠେଇ ନିଏ, ସେ ତ ଶୋଇ ପଡ଼ିଛି, ଉଠୁନି ଯେତେ। ଆଇସୁ ଉଠୁ, ଦେଖିପାରୁଥିବେ ଗଧ ଶୋଇଛି। ଯାଉଛି ଭଜା ଭଜି ରୁଟି ରୁଟା କରିନିଏ, ତାପରେ କଥା ହେବି। ସାଉଣ୍ଡ ହଉନି କ'ଣ ପାଇଁ କେଜାଣି, ମୁଁ ଜାଣିପାରୁନି। ସିଏ ରନି କହୁଛି କି ଭିଡ଼ିଓ ମୁଁ କରୁଛି, କହୁଛି ମଲା ଯା। ସକାଳଟା କ'ଣ ପାଇନି ଭିଡ଼ିଓ କରୁଛି।
ଆମର ଶୋଇଛନ୍ତି ସବୁ।
ଆମର ସମସ୍ତେ ଶୋଇଛନ୍ତି। ସେ କହୁଛି ଦେଖ ଦେଖ, ସମସ୍ତେ ଶୋଇଛନ୍ତି। ମୁଇଁ ଭିଡ଼ିଓ କରିଲା ବେଳକୁ ସେ ଖାଲି ହସିବ, କହିବ ଏଟା ଆମର ହେଇଛି, ଏଟା ଆମର ହେଇଛି, ଦେଖିଦିଅ। ନୂଆ ନୂଆ ଭିଡ଼ିଓ କରୁଛି, ଭଲ ଲାଗୁନି। କ'ଣ କେମିତି ନୂଆ ନୂଆ କଣ୍ଟେଣ୍ଟରେ କରନ୍ତି ମୁଁ ଦେଖୁଛି, କିନ୍ତୁ କରିପାରୁନି, ମିଷ୍ଟେକ୍। ହଉ ଚାଲ ଆଇସୁ ଉଠୁ। ଟୋଟାଲି ବି ସେ ଉଠୁନି, କ'ଣ କରିବି କେଜାଣି। ତା ବାପା ଆଇଲେ ତାକୁ ଉଠେଇବେ। ସିଏ ତା ବାପା ବି ଉଠିକିନି ଗଲେନି ବାହାରକୁ, ତାକୁ ବି ଉଠେଇଦେଲି। ଗାଧେଇକି ଯେମିତି ଆସିଲେ ସେ ଉଠିକି ଗଲେନି। ମୁଁ ଯାଉଛି ରୁଟି ଭଜା କରିନିଏ। ଚାର୍ଜ ନଥିଲା ଫୋନ୍ରେ, ରାତିରେ ଦେଖି ଦେଖି ଶୋଇଥିଲି ନା, ଚାର୍ଜ ନଥିଲା, ସୋ ଚାର୍ଜ ବସେଇ ଦେଇଥିଲି। ପୁଣି ଉଠୁନି। ମୋ ରୁମ୍ ବେଡ଼୍ ଫେଡ଼୍ କେତେ କାମ ଅଛି, ଯିବା ରୁଟି ଭଜା କରିବା। ଟାଇମ୍ କେତେ ହେଇଛି? ଟାଇମ୍ ଦେଖ, 6:25। ହେ ଭଗବାନ, ମାନେ ଜୀବନଟା ମୋର ଚାଲିଯାଇଥାନ୍ତା କି। ମୁଇଁ ତ ଜାଣିନି, ତମେ ପୁଣି କହିଲାକୁ ମୁଇଁ ଜାଣିଲି ଯେ ମୋ ମଙ୍ଗଳସୂତ୍ରଟା ନାହିଁ ନା ବୋଲି। ଇଏ ଆଇସ ବାପା ହିଁ ରଖିଛି, ମତେ ପୁଣି କହୁନାହାନ୍ତି କିଛି ନାହିଁ। ମୁଇଁ ଖୋଜୁଛି ଯୋଡ଼େ
ଗାଧୁଛୁ ତ କେତେ
ଆଉ ବେଡ଼ ଫେଡ଼ ଚାମୁଡ଼ିକି ଝାରି ଝୁରା ଦେଲି ଚାରିଆଡ଼ୁ। ମୁଁ କହିଲି ଯୋଉ ଗାଧଉଥିଲି ତ ରେନ୍ଥି ହଉଥିଲି ଥିଲା, ତାପରେ କୋଉଠି ଖସି ପଡ଼ିଛି। ତମେ କହିଲାକୁ ଏଖୁଣି ସିନା, ଭଗବାନ, ମୁଁ ଏବେ ଜାଣିପାରିନଥାଇତି। ରଖିଛ କି ପଇସା ପା? ରଖିଛ କି ମଙ୍ଗଳସୂତ୍ରଟା? ଆଉ କୁଆଡ଼େ
କଣ କେବେ
ତମେ ରଖିଛ କି?
କତି ମତେ ଦେଇଥିଲୁ କି?
ମୁଁ ପୁଣି ଏଇ ଯୋଉ ଗୋଟେ ଗାଧୁଛି ନାଳଗଣ୍ଡିଟାକୁ ହାତ ମାରୁଛି। ମଙ୍ଗଳସୂତ୍ରଟା ମୋର ଜୀବନଟା ଚାଲିଯାଇଥାନ୍ତା। ମୁଁ ଦେଖିନି, ମା ମତେ କହୁଛି ତୋ ବେକରୁ ମାଳଟା କୁଆଡ଼େ ଗଲା। ଏ ଭଗବାନ, ଜୀବନଟା ଚାଲିଥା। ଇଏ ରଖିଛି, ଇଏ ରଖିକିନି ମୋତେ ଖୋଜଉଛନ୍ତି। ମୁଇଁ ତାପରେ ଏଇ ଯୋଉଟା ଗାଧୁଛି, ଏଇ ଯୋଉ ଅପରିଷ୍କାର ହାତଟାକୁ ହାତ ଭର୍ତ୍ତି କରୁଛି ଚାରିଥର।
ବାସ୍।
ତାପରେ ବେଡ୍ ଫେଡ୍ ସବୁ ଦେଖିଦେଲି, ନାହିଁ ନା, ଇଆଡ଼େ ଚାରିଆଡ଼େ ଅନେଇଲି, ନାହିଁ ନା, ଆଉ କୁଆଡ଼େ ମୁଁ ତ ଯାଇନି, ସକାଳୁ ସକାଳୁ ଥିଲା ରଖିଛି। ମୁଁ ଚମକି ପଡ଼ିଲି, ମା, ମୋ ଜୀବନଟା ଚାଲିଯାଏ ପୁଣି। ଗାଇସ୍, ମୁଁ ରୁଟି ପାଇଁ, କାରଣ 2ଟା ଖାଇବ ସେ, 2 ପଟ ମାତ୍ର ଖାଇବ, ଆଉ କିଏ ତ ଆମ ଘରେ ରୁଟି ହିଁ ଖାଇବେନି, ସମସ୍ତେ ଭାତ ଖାଇବେ। ସୋ ଏମିତି ଗୋଲା କରିନେଲି ଆଉ ଆଳୁକୁ ଓଲି ହେକାଡ଼ି କାଟି ନେଇଛି, ଆଳୁ ଓଲି କାଟି ନେଇଛି, ତ ତାକୁ ଭାଜିବି। ତା ପୂର୍ବରୁ ଛତି ଫୁଟିଥିଲା ପୁଆଳ ଗଦାରେ, ସୋ ସେଗୁଡ଼ା ଭାଜି ନେଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବାହାରେ କରୁଛନ୍ତି। ଆମର ଶାଗ ପାଇଁ ରେଡ଼ି, ପୁଣି ଆଉ ଥରେ ନୂଆ କରୁଛନ୍ତି। ଆଉ ଥରେ ଶାଗ ଦାୟିତ୍ୱରେ ମା ଲାଗିଛନ୍ତି। ଏଥିରୁ ଏଇ ଏରିଆଟାରୁ ଟଙ୍କା 60 ଟଙ୍କା ମାତ୍ର ବିକିଥିଲେ, ତ ସେଥିରେ ପୁଣି ଆଉ ଥରେ ନାଗିଛନ୍ତି ଖାଇବା ବୋଲି। କାରଣ ଦେଖନ୍ତୁ, ଶାଗ ଏଇଠି ଅଲରେଡ଼ି ଆଉ ଯୋଡ଼ିଏ ଉପରେ ଅଛି, ପୁଣି ଆଉ ଗୋଟେ ଉଠିଲାଣି, ପୁଣି ମଝିଟା ପୁଣି କୁଷିକିନା ଆଉ ଥରେ ବୁଣିବ। ଆଉ ତାକୁ ତ ଉଠେଇ ଦେଇଥିଲି ଯେ, ଦେଖନ୍ତୁ କେମିତି ବ୍ରସ୍ କରୁଛି, ଶୁଇ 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 ଶୁଇ, ଆଖିଟା ମୁଜି ମୁଜି ବ୍ରସ୍ କରୁଛି। ଆଖିଟା ମୁଜି ମୁଜି ଦେଖନ୍ତୁ, ଝୁମୁରି ଝୁମୁରି ଆଖିଟା ମୁଜି ମୁଜି ବ୍ରସ୍ କିଏ କରେ? ଜଲ୍ଦି ଏ ଭିଡ଼ିଓଟା ଅନ୍ କଲେ ଆୟୁଷ ଖାଲି ଖରାପ କଥା କହୁଛି, ତାଠୁ ହେଇଥାଏ ମୋବାଇଲଟା ମୁଁ ଦୂରେଇକି ନେଇକି ପଳେଇ ଆସୁଛି। ଆଉ ଛତୁ ତ ମୋର ରେଡ଼ି ହେଇଗଲାଣି, ମୁଁ ଯାଇ ରୁଟି ଭଜା କରିନିଏ, କାରଣ ଟାଇମ୍ ହେଇଯିବ। 7ଟା 10-15 ସେଆଡ଼ୁ ଘରୁ ବାହାରିକି ପଳେଇ ଯାଉଛି। ସେ ଗାଧଉଛି, ବ୍ରସ୍ କରୁଛି, ଗାଧୋଇବ, ତାପରେ ମୁଁ ସେ ଭିତରେ ରୁଟି ଭଜା ଖତମ କରିଦେବି ତାକୁ, ତାପରେ କିଛି ଖୋଇଦେବି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗଲା ବେଳକୁ ତାକୁ ଠିକ୍ ଟାଇମ୍ ହେଇଯାଉଛି। ତା ବାପା ବି ଆସିଲେ, ଡ୍ୟୁଟି ଯିବେ, ତାକୁ ଛାଡ଼ିକିନା ଆସିଲେ, କାରଣ ଗାଡ଼ି ହିଁ ଆସୁଛି କ'ଣ ଆମ ଗାଁ କଂସମୁଣ୍ଡା ଯାକେ, ତାପରେ ଆଉ ଇଆଡ଼କୁ ଆସୁନି, ତାକୁ ଏଠୁ ନେଇଦେବାକୁ ପଡ଼ୁଛି। ହଉ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, କାରଣ ମୁଁ ଯଦି ଲେଟ୍ କରିଦେଉଛି ତାହେଲେ ପୁଣି ସେ ଯିବାର ଲେଟ୍ ହେଉଛି, ମୋତେ କଳି ଲାଗୁଛନ୍ତି ସମସ୍ତେ। ହଉ ଚାଲ, ଚା ବସେଇ ନେଇଛି, ଚା ଫୁଟୁଛି।
ଚାଲ।
ଚଲ।
ବାହାର
କପି।
ଚାଲ, ତମ ଗାଡ଼ି ଚାବି ଷ୍ଟାର୍ଟ କର।
ତୋର ଚାବି ନହେଲେ ହବନି।
ତୋର କିଏ ଭର୍ତ୍ତି କର, ଭର୍ତ୍ତି କର।
ଗ୍ରାମାର।
ପାଣି ଦିଆ ପିଇଦିଅ, ପାଣି ପିଇଦିଅ।
କମ୍ପ୍ୟୁଟର ନ ର ଜିକେ ଅଛି ଆଜ।
ପୁରା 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 ପାଣି ଦେବି, ଜଲ୍ଦି ଜଲ୍ଦି ରେଡ଼ି କର।
ଆଜି ପୁଣି ଥରେ ବାପା ଅଠା ମାରିବାକୁ ପଡ଼ିବ।
ସ୍କୁଲ ଗଲାଣି। ଗାଇସ୍, ସମସ୍ତେ ଗଲେ ଭାରି, କାମ ସରିଲା ଆମର। ଏଖୁଣି ଛୁଆ ପାଇଁ ତ ରେଡ଼ି ସରିଲା, ତାପରେ ପୁଣି ସକାଳ ଖାଇବା ପାଇଁ ରେଡ଼ି କରାଯିବ। ସୋ ମୁଁ ଯାଉଛି ରେଡ଼ି କରିବି। ରୋଷେଇ ଘରଟା ଆମର ପୁରା କେଚଡ଼ା ହେଇଯାଇଛି, ରୁଟି ରୁଟା ଯେଉଁ ବନେଇଛି, ଯାଉଛି ତାକୁ ରେଡ଼ି କରିନେବି। ଶାଗ ବନେଇବି ଆଗ, ବାବା ଖାଇବେ ପୁଣି। ଦେଖିପାରୁଥିବେ ସେ କେମିତି ଲୁଗା ଶୁଖୁଛି, ଆସୁନି ଲାଇଟ୍କୁ, ଲାଇଟ୍ ପଡ଼ୁଛି, ଲାଇଟ୍ ପଡ଼ୁଛି, ଆସୁନି। ବଇକି ଶାଗ କାଟୁଛି, ଶାଗ ବସା ହବ। ବେକରେ ଆକ୍ଚୁଆଲି ନାହିଁ ନା ଯେ ଭଲ ଲାଗୁନି, ନାଇଁ ବେକରେ ନାହିଁ ନା ଯେ ଭଲ ଲାଗୁନି। ଆଣିବି ଯେଉଁ
ଖାଲି କରତିନି ବେକ ଯାଉନ ତ ନବା କଥା।
ଯାଉଛି ଲଗେଇ ପକେଇବି ଗୋଟେ। ବେକଟା ଖାଲି ଲାଗୁଛି, ମା କଳି ଲାଗୁଛି ମୋତେ। ବେକଟାକୁ ଖାଲି କରି କରି ରଖିଛି, ବେକଟାକୁ ଖାଲି କରି କରି ରଖିଛି।
ଗୋଟେ ଯାହାହେଲେ ଲଗେଇ ପକେଇବି। ସାର୍ ଖାଇକି ଯିବେ, ଶାଗ ଚଲେଇଲେ ଭାତ ଖାଇକି ଯିବେ। ଆଜି ତାଳଚେର ଯିବେ ବୋଧେ କି ଅନୁଗୁଳ ଯିବେ ବୋଧେ। ଗୋଟେ ଯାହାହେଲେ କିଛି ଲଗେଇ ପକେଇବା। ଚେନ୍ଟେ ଲଗେଇଦେଲି। ଆଉ ଦେଖିପାରୁଥିବେ, ବେଡ଼୍ ତ ପୁରା ପଡ଼ିଛି। ସବୁଦିନ ମୋର ବେଡ଼୍ଟା ଆଗ ପଡ଼ିଥିବ। ସିଆଡ଼ୁ କାମ ସାରେ, ଠାକୁର ପୂଜା କରିସାରିବି, ତାପରେ କିଛି ଯୋଉଠି ଖାଇସାରିବି, ତାପରେ ଯାଇକି ରୁମ୍କୁ ଆସିବି। ଆଉ ଏଖୁଣା ଆଇବିନି। ରୁମ୍ରେ କ'ଣ କହିଲ, ଏଇଠି ରହିଲା ମାତ୍ରକେ ଅଧା ଘଣ୍ଟା ଲାଗିବ। ସେପଟେ କାମ ସାରେ, ତାପରେ ଆସିଲେ କରିବି। ତରକାରୀ ପାଇଁ କଟା ହବ ଏବେ। ରନି ହରକ ଦେଇଥିଲେ କଖାରୁ। ତାଙ୍କର ଯେବେ ଗଲେ ଖାଲି କଖାରୁ ଆଣନ୍ତି ଆମର କଖାରୁ। ତାଙ୍କ ଘରୁ ଆମେ ମିନିମମ୍ 4-5ଟା ଖାଇସାରିଲୁଣି। ଭଲ ଲାଗୁଛି ବି ତାଙ୍କ କଖାରୁ ଗୁଡ଼ାକ, ମିଠା ମିଠା ଲାଗୁଛି। ଘାଣ୍ଟ ତରକାରୀ କଲେ ଭଲ ଲାଗୁଛି। ମୁଁ ଶାଗ ସେପଟେ ବସେଇ ଦେଇଛି। ଶାଗଟା ହେଇସାରିଲା ପରେ ବରା ଛାଣିବି, କାରଣ କାଲି ଯେଉଁ ଥିଲା ସବୁ ପିଠଉ ରଖିଦେଇଥିଲି ଫ୍ରିଜ୍ରେ। ସବୁ ବାପା କହିଛନ୍ତି କି ସକାଳେ ବରା ଛାଣିବ, ଆମେ ନେଇକି ଯିବୁ। ସେ କୁଆଡ଼େ ଯିବେ, ତାଳଚେର ଅନୁଗୁଳ କୁଆଡ଼େ ଯିବେ, ସେ ସିଆଡ଼େ ନେଇକି ଯିବେ କହୁଥିଲେ, ସେଥିପାଇଁ ଛାଣି ଦେଇଥିବା, ସେ କହିଛନ୍ତି ଯେହେତୁ। ଚାଲନ୍ତୁ, ଫ୍ରିଜ୍ରୁ ସେ କ'ଣ କ'ଣ ଘାଣ୍ଟ ପାଇଁ ଆଣିବ ତାକୁ କହିଥିଲି, ଯାହା ତରକାରୀ କରାହେବ ଯାହା ନେଇକି ଆସେ। ସେ ତାପରେ ନେଇକି ଆସୁଛି, କ'ଣ କ'ଣ ଆଣୁଛି ଦେଖେଇବି। ଆଉ ଆୟୁଷ ତ ଏଠି ଖାଇକି ଯାଇଥିଲା ଭାତ ଫାତ। ଭାତ ଶୁଙ୍କୁଡ଼ି ଗୁଡ଼ା ନେଇଯିବି, ଠାକୁର ପୂଜା କରିନେବି। ବହୁତ ସାରା କାମ ଅଛି। ଶାଗ ବସେଇଛି ଏଇଠି। ମୁଁ ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତରେ ଦେଖାଉଛି, ନ୍ୟାଚୁରାଲ ଜିନିଷ ଗୁଡ଼ାକ ଦେଖାଉଛି। ମୁଁ କିଛି ଏଡ଼ିଟିଂ ଫେଡ଼ିଟିଂ କିଛି ବି ଜାଣିନି, କରିନି। ଶାଗ ବସେଇଛି, ଶାଗ ସେ ବଇକିନି କାଟୁଛି। ଘାଣ୍ଟ ତରକାରୀ ହେବ। ଛୁଇଁ, ଆଜି ଯେହେତୁ ସୋମବାର ନା, ଆଇଁଷ ନାହିଁ। ପୋଟଳ, ବାଇଗଣ, ଭେଣ୍ଡି, କାଙ୍କଡ଼, ପପେୟା, ଟମାଟୋ, ଗୁଆଁର, ଆଳୁ, କଖାରୁ, ଆଉ କ'ଣ ପଡ଼ିବ? ଡାଲି, ଆଉ ସେତିକି।
ଆଉ ନାଇଁ କିଛି।
ଏତିକି ଜିନିଷ ପଡ଼ିକି ଘାଣ୍ଟ ହେବ। କାରଣ ଖାଇବା ପାଇଁ ସକାଳେ ବେଳାରେ ବି କେହି ରହିବେନି। ଏଇ ସକାଳୁ ବନେଇଦେଲେ ଏତିକି ଖାଇବେ, କାରଣ ବେଳା ବେଳକୁ ଆଉ କେହି ନଥିବେ, ସମସ୍ତେ ଯିବେ ଭାରି ଅନୁଗୁଳ। ଯାହାହେଲେ ବାପା ଆଉ ଭାଇ ଇଏ ଆୟୁଷ ବାପା କିନି ପଳେଇବେ, ଆଉ ସିଏ ନେପାଳ ତ କମ୍ ଖାଏ, ଆମେ ଯାହା ଖାଇଲେ ଖାଇବୁ। ଆଉ କଖାରୁ ପଡ଼ିଗଲେ ବି ଘାଣ୍ଟ ତରକାରୀଟା ହେଇଯିବ, ଡାଲି ପଡ଼ିଲେ ବି ହେଇଯିବ, ସଙ୍ଗୁଳିବ। ଆଉ କେତେ ସ୍ପିଡ଼ି ସ୍ପିଡ଼ି କାଟୁଛି। ମୁଁ ଏପଟେ ଶାଗ ବସେଇ ଦେଇଛି। ମୋତେ କହିଥିଲେ ବୋରୱେଲଟା ଚଲେଇ ଦେବା ପାଇଁ, ମୁଁ ଯାଇ ଚଲେଇ ଦିଏ। ବୋରୱେଲଟା ଚଲେଇ ଦିଏ। ମୋତେ କହିଥିଲେ ବୋରୱେଲଟା ଚଲେଇ ଦେବୁ, ମୁଁ କିନ୍ତୁ ଚଲେଇ ନଥିଲି। ଶାଗଟା ପୁଣି ଏପଟେ ବସେଇ ଦେଇଛି, ବରା ଛାଣିବି କେତେବେଳେ। ଶାଗଟା ଓହ୍ଲେଇକି ବରା ଛାଣିଦେବି। ଶାଗ ରେଡ଼ି। ଶାଗ ହବ, ତରକାରୀ ହବ, ଆମେ ତାପରେ ଭାତ ଖାଇବୁ। ବରା ପାଇଁ ବସେଇ ଦେଇଛି କଡ଼େଇ। ତରକାରୀ ପାଇଁ ରେଡ଼ି କରୁଛି। ଉଲି ଟମାଟୋ ଦେଇକି ସବୁ କଷି ନେବି। ମସଲା ବଟା ଦେଇକି ସେଥିରେ କଷି ନେଲେ ତାପରେ ତରକାରୀ ସେ ଯେଉଁ କାଟୁଛି ସବୁ ସେଥିରେ ଘାଣ୍ଟ ତରକାରୀ ହେବ, ଡାଲି ପଡ଼ିକି।
ଜାଣିପାରୁନି କେତେ।
ମସଲା ରେଡ଼ି ଚାଲିଛି।
ରାସ୍ତାରେ ଆଇଲି।
ଗାଇସ୍, ଦେଖନ୍ତୁ, ସେ ଅନୁଗୁଳ ଯିବେ ଯେ ଠାକୁର ଘରେ, କିନ୍ତୁ କେବେ ମୁଣ୍ଡିଆ ମାରନ୍ତିନି, ଆଜି ମୁଣ୍ଡିଆ ମାରୁଛନ୍ତି। ଠାକୁର ପୂଜା ତ ସବୁଦିନେ ମୁଣ୍ଡିଆ ଟିକେ ମାରିକିନି ଗଲେ କ'ଣ ଠାକୁର ମନା କରୁଛନ୍ତି ନା କ'ଣ? ଇଏ କେବେ ବି ମୁଣ୍ଡିଆ ମାରନ୍ତିନି, ଆଜି ଫାର୍ଷ୍ଟ ଟାଇମ୍ ଅନୁଗୁଳ ଯାଉଛନ୍ତି, କିନ୍ତୁ ମୋ କାମ ସକ୍ସେସ୍ ହେବ ବୋଲି ତାପରେ ମୁଣ୍ଡିଆ ମାରିକି ଯାଉଛନ୍ତି। ମୁଁ ବି ସେଇଟା ଆପଣମାନଙ୍କୁ ଦୌଡ଼ିକି ଆସିକି ଦେଖେଇଦେଲି। ତରକାରୀ ବସା ହେଇଛି, ଚାଲ ଦେଖିବା। ମୁଁ ବି ଠାକୁର ପୂଜା କରିସାରିଲି ନା, କିନ୍ତୁ ଦେଖେଇ ପାରିନଥିଲି। ଦେଖନ୍ତୁ, ଠାକୁର ପୂଜା କରିନେଇଛି। କେତେ ଗରମ କରୁଛି, ମାନେ ଜଲ୍ଦି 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 କାମ ଗୁଡ଼ା କରିଦେଲେ ଦୌଡ଼ି ଆସିକି ଗରମ କରୁଛି। ସୋ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି କି ଏତେ ବର୍ଷ ପରେ କି ଆଜି ମୁଣ୍ଡିଆ ମାରୁଥିଲେ ଠାକୁର ଘରେ, ଫାର୍ଷ୍ଟ ଟାଇମ୍।
ନଥିଲେ କୋଉଠି ଖାଇ ଯାଇଥାଏ? କହିଲି ଜାତି ନ ଖାଇଥିଲେ ନ କରିଥିଲେ କୋଉଠି ଖାଇ ଯାଇଥାଏ? ଭାତ ଖାଇନାଇ
ଦେଇଦେ ଭାତ, ଦେଇଦେ ବାପାକୁ।
ଖାଉ ତ ଟାଇମ୍ ବାବା ଦେ।
ଆଜ୍ଞା, ଦେଖିପାରୁଥିବେ ସକାଳୁ ସକାଳୁ ଆମର ବରା।
ବରା ତ ଖାଲି ଝିଅ ଯାଇ ଆମର ଶୋଇ ପିଲେଇ।
ପାନ ଦେଇନା।
ଦେଖ, ଆମ ବରା ପାଖରେ ଆମ ବରା ଛାଣୁଛୁ ଯେ ସେ ପୁଣି ଜଗିକିନି ବସିଲା, ଜଗିକିନି ବସିଛି। ଲାଇଟ୍ ଦେଖ,
ମାଛ ସବୁ ଖାଇଲା, କାଇଁ ନେଲ?
ହଁ, ଦେବି।
ବାପା ହରକା ସବୁ ଖାଉଛନ୍ତି ବାହାରେ
ନଉଛି 7,000।
କୁଆଡ଼େ ନବ?
ସମସ୍ତେ। ମୁଁ ଏପଟେ ବରା ଛାଣୁଥିଲି, କିନ୍ତୁ ଏଇଭଳିଆ ଏଇଭଳିଆ ଗୁଲୁ ଗୁଲୁ ଗୁରେ ଛାଣିଦେଲି।
ମାଛ ଯୋଉମାନେ ଖାଉନି ହେଇମାନେ ସବୁ ଖାଉଛନ୍ତି। ମାଛ ଖାଇସାରିଲା ପରେ ସରିଗଲା।
ଏଇଗୁଡ଼ା ଆମେ ଖାଇବୁ ତାଳ ବରା ଟାଇପ୍ର।
କିନ୍ତୁ ଧରିନା ଯଦି କହୁନୁ ମତେ ଚାବି ଦେବା ଆଉ ଚାବି ସରି କହିବନି ଜଣକେ ନାହିଁ।
ବରା ଛାଣୁଥିଲି ତ ଲେଖା ହେଇଛି। ବାବା ଭିକ୍ଷା କରିବେ, ସେ ବାଢ଼ିବା ପାଇଁ ଯାଇଛି ଭାତ, ଦେବି।
ନେଇ ଆସିଲା ଆମ
ମୂଷା ଭଳି କେତେ ଖାଉଛି।
ତରକାରୀ କରିନିଆ ହେଇଛି, ବରା ଛାଣା ହେଇଛି, ଶାଗ ବି କରା ସରିଲାଣି, ସମସ୍ତେ ଖାଇସାରିଲେଣି, ଆଉ ଭାତ ବସିଛି। ସବୁ କାମ ଶେଷ। ଦେଖିପାରୁଥିବେ ମୋ ଅବସ୍ଥା ପୁରା ସାଂଘାତିକ ହେଇସାରିଲାଣି। ଘରେ ଏଇଟା ଝାଡ଼ୁ କରିନେବି। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ନେକ୍ସଟ ଭିଡ଼ିଓରେ ଆଉ କ'ଣ ଅଛି ଦେଖେଇବି, କିନ୍ତୁ ଏବେ ନାହିଁ। ଏବେ ଖାଇ ପିଇକି ରେଷ୍ଟ କରାଯିବ। ମୋ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। Keep watching, bye.